ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବିଷଧର ନାଗସାପ ଦଂଶନରେ ମହିଳା ଜଣକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡ଼ୁଘୁମା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଗୁଦୁଡ଼ୁଘୁମା ଗ୍ରାମର ନକୁଲ ମାଝୀଙ୍କ ସ୍ତ୍ରୀ ଚମ୍ପେ ମାଝୀ 10 ତାରିଖ 8ଟା ସନ୍ଧ୍ୟାରେ ରାତ୍ରିଭୋଜନ କରିବାକୁ ହାତ ସଫା କରୁଥିବା ବେଳେ ଏକ ବିଷଧର ନାଗସାପ ଚମ୍ପେ ମାଝୀର ଡାହାଣ ଗୋଡ଼ରେ ଦଂଶନ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ବେଳେ ପାଖ ପଡ଼ୋଶୀ ଲୋକଙ୍କ ସାହାଯ୍ୟ କ୍ରମେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପହଞ୍ଚାଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଏବଂ ଗୋଲାମୁଣ୍ଡା ପୋଲିସ ଉପସ୍ଥିତିରେ ମୃତ ଶରୀରକୁ ପଞ୍ଚନାମା କରି ଶବଟିକୁ ଘରକୁ ଅଣାଯାଇଥିବା ପରିବାର ପକ୍ଷରୁ କୁହାଯାଇଛି। ସେହି ଗ୍ରାମର ଲୋକପ୍ରିୟତ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମାଝୀ ପ୍ରକାଶ କରିଥିଲେ ଯେ ଗୁଦୁରୁଘୁମା ଗ୍ରାମ ଏକ ପାହାଡ଼ିଆ ଘେରା ଅଞ୍ଚଳ ତଥା ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଗାଡ଼ି ଖୋଜାଖୋଜି କରିବାରେ ବିଳମ୍ବ ଘଟିଥିବାରୁ ଗୁରୁତ୍ୱ ଅବସ୍ଥାରେ ପଡ଼ିଥିବା ରୋଗୀଙ୍କୁ ଶୀଘ୍ର ଡାକ୍ତରଖାନାକୁ ପହଞ୍ଚାଇ ପାରି ନଥିବାରୁ ମୃତ ହୋଇଛି ବୋଲି ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସନ୍ତୋଷ କୁମାର ମାଝୀ ଆଉ ଗ୍ରାମ ଗୁଦୁଡ଼ୁଘୁମା ଆଉ ପୋଷ୍ଟ ନକଟିକାନି ଆଉ ବ୍ଲକ ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
କାଣା ହେଇଛେ ସାର୍, ହସ୍ପିଟାଲ ଯେନ୍ ଆଣିଛନ୍ ଆଉ?
ଦେଖନ୍ ଆଜ୍ଞା, କାଲି ରାତି 8ଟା ସମୟରେ ତ ଆମର କାକି ଯେନ୍ଟା ଚମ୍ପେ ମାଝୀ, ସେ ଭାତ ଖାଇବା ପାଇଁ ହାତ ଧୋଇ ଯାଉଥିଲେ ଆଉ ଗେଟ୍ ପାଖରେ ଗୋଟେ ବିଷଧର ନାଗ ସାପ ତାଙ୍କୁ ତାଙ୍କ ଗୋଡ଼ରେ କାମୁଡ଼ି ଦେଲେ।
ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ମୃତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।